ଏବେ ଆମେ ଯାଉଛୁ କଙ୍କଡ଼ା ଖୋଳିବା ପାଇଁ, ବାପା, ମୁଁ, ଭାଇ। ଛୋଟ କଙ୍କଡ଼ା ଟିକେ ବସିଥିଲା ନା। ତ ବାପା ଭାଇ ସବୁ ଦେଖେ ଲୁଚି ଆମେ ସବୁ ଅଛେ ଦିଟା ଛତାରେ, ଚାରି ଜଣ ଆମେ ଆଡଜଷ୍ଟ କରୁଛେ।
দেখ, আমার ধ্যান কঙ্কড়া দেখতে পাইনি বে।
ବସ୍, ବଞ୍ଚ ସବୁ ମାଛ ଗୁଡ଼ା। ଆଉ ମୁଁ ପାଗଳ ହେଇଯିବି। ଧରଛି ଧରଛି ଧରଛି, ନାଇଁ ତ ସେ ଭାରି ଭାରି ଆହୁରି ଭାରି। ଗୋଟେ କାମ କର, ସେ ବାହାରି କାଟି, କିଛି କରନା, ଟେନସନ୍ ଭାଇ। ରୁହ ବା। ରୁହ, ମୁଁ କ'ଣ କରିବି? ଏ ଭାଇ, ଏ ରୁହ। ଏ ତ ଅବସ୍ଥା କେମିତି ହେଇଛି, ଲାଷ୍ଟରେ ମୁଁ ଜାମା ଖୋଲିଦେଲି। ଆକ୍ଚୁଆଲି ମାଛ ପାଇଁ ଜାଗା ନାହିଁ ତ, ସେଥିପାଇଁ ଲାଷ୍ଟରେ ଜାମାରେ ଭର୍ତ୍ତି କରି। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କ ସହିତ ଆଜି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବେଶୀ କିଛି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମାରୁ ବି ଭୁଲିବେନି। ତ ଆପଣ ଦେଖିଥିବେ ସର୍ଟରେ କେତେ ଗୁଡ଼ା ସବୁ ମାନେ ମାଛ ସବୁ, କେତେ ମାଛ ସମୁଦ୍ର ଆମେ ଧରିଲୁ। ତ ଆମେ କେମିତି ଧରିଲୁ ଆଉ ଏତେ ମାଛ କେଉଁଠୁ ଆସିଲା ଆଉ କେମିତି ଧରିଲୁ, ତ ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣ ପୁରା ଜାଣିପାରିବେ। ତ ବେଶୀ କିଛି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଲକ୍ଷ୍ମୀ ଆମର ଯିବେ କାଲିକି ଘରକୁ। ଦେଖିଲା ବେଳେ ଯେମିତି ପାଗ ଯେମିତି କରୁଛି 2-3 ଦିନ ହେଲା, ତ ଲକ୍ଷ୍ମୀର ମନ ପୁରା ଶୁଖିକି ପୁରା ଚେନାଚୁର ହେଇଯାଇଛି।
ମୁଁ ଟିକେ ପାଣିପାଗ ଦେଖ, ମୁଁ ଟିକେ ପାଣିପାଗ ଦେଖିତେ ଆଇଛି, କାଲି ଘରକୁ ଯିମି କି ନାହିଁ।
ଆକ୍ଚୁଆଲି ତାର କ'ଣ କନେ, କାଲି ତାଙ୍କର ଖୁଦୁରୁକୁଣୀ ଓଷା କରିବେ। ଆକ୍ଚୁଆଲି ରବିବାର ଦିନ ହେବା କଥା ଖୁଦୁରୁକୁଣୀ ଓଷା, ଦେଖିଲା ବେଳେ ମଙ୍ଗଳବାରକୁ ପୁଷ୍ପଣ ହେଇଗଲା।
ଗୋଟେ ପ୍ରୋବ୍ଲେମ
ମଙ୍ଗଳବାର ନା ବୁଧବାର?
ନା, ଶନିବାର ହବ।
ମଙ୍ଗଳବାର ହବା କଥା ଆକ୍ଚୁଆଲି ସତରେ। ଆକ୍ଚୁଆଲି ତାଙ୍କୁ ଗୋଟେ କିଏ ଗାଁରେ କିଏ ଗୋଟେ ମରିଯାଇଥିଲେ।
ମୁଁ ତ ତମକୁ କହିଲି, ତମେ ସକାଳ 8ଟାରେ ଉଠିକି କହୁଛି ଘରକୁ ଯିବନି କି?
ନା, ଆକ୍ଚୁଆଲି ମୁଁ କହୁଛି କ'ଣ ପାଇଁ ତାଙ୍କର ମଙ୍ଗଳବାର, ରବିବାର ଦିନ କିନ୍ତୁ ଆକ୍ଚୁଆଲି ଖୁଦୁରୁକୁଣୀ ଓଷା ହେବା କଥା, କିନ୍ତୁ ତାଙ୍କର ମଙ୍ଗଳବାର ହେଇଛି। ଆକ୍ଚୁଆଲି ତାଙ୍କ ଘରର ଗୋଟେ କିଏ ମରିଯାଇଛନ୍ତି, ତ ତାଙ୍କର କ'ଣ 11 ଦିନ ନା କ'ଣ 12 ଦିନ ଥିଲା, ତ ସେଥିପାଇଁ ତାଙ୍କର ମଙ୍ଗଳବାର ଦିନ ପୁଷ୍ପନ ହେଇଗଲା। ଦେଖିଲା ଲକ୍ଷ୍ମୀ ଯାଇପାରିବେନି। ଏ ବର୍ଷା ଯେମିତି ପାଗ କରୁଛି, ଘରୁ ବାହାରିବ କ'ଣ, ମାନେ ଏଇଠୁ ଟିକେ ବାହାରି ବାହାରିଲା ବେଳେ ବର୍ଷା ପୁଣି ଷ୍ଟାର୍ଟ ହେଇଯାଉଛି। ଲକ୍ଷ୍ମୀ ଯିବା ସରିଗଲା, ଆଉ ଯାଇପାରିବେନି। ଦୁଃଖ, ଉଫ୍ ଉଫ୍।
ବର୍ଷା ଛାଇନେ ଯିମି।
ଛିପ ରଖିଦେ ଟିକେ।
ତମ ପାଣି ଭଳିଆ ଲାଗୁଛି ନା? ଆମ ଭଦ୍ରକ ଆଡେ ନା, ଆମ ଘର ମୁଁ ବେଜିତ କରିବିନି ନା।
କାଦ। ତମ ଖାଲି ଭଦ୍ରକ ଖାଲି କାଦ, ଗୋଟା କାଦ, ଗୁହ ରାସ୍ତା ସବୁ।
ରାସ୍ତା ଦେଖୁନା କି କାଦ ଦେଖ।
କେ ଦେଖ ନା, ହଁ, ଆମ ଘର କାଦ। ଦେଖିଲା ଆମର କେଠି କାଦ, କେଠି କାଦ?
ଏଇଟା କଣ? ଏଇଟା କାଦ ନୁହଁ।
ହଁ, ହେଟା କାଦ, ହେଟା ବାଲି।
ଏଇଟା ଏଇଟା କଣ? ଏଇଟା କଣ?
ଜୀବନ ଗଲା ବାଲି, ହେଟା କାଦ।
କାଦ କାଦ।
ଏ ହେଇଠି ଧୋଇ ଦେନି, ଦେଖିଆ କେଠି କାଦ, ଦେଖିଆ କେଠି ଅଛି ଦେଖିଆ।
କାଦଟା ଧୋଇଦେ ନା, ଧୋଇଦେ ନା, ଏଇ ଦେଖି ଆସେନି, ଏଇଠି ଦେଖି ଆସେ।
ହେଟା ହଁ, ହେଟା କାଦ।
ଏଇଟା କଣ? ଏଇଟା କଣ? ଏଇଟା କଣ?
ହେଟା ତ ବାଲି କାଦ ହେଟା କୁହନ୍ତି।
ବାଲି।
ଦେଖ ହଁ, ଦେଖ ଠୁପେ ଦେଖ।
ଆମ ଘରେ ସେମିତି କାଦ ଆଣି ଧୋଇଦେନେ ଛାଡ଼ିଯାଏନି।
ହଁ, ଏତିକି ପାଣି ଧୋଇ ତମେ ଛାଡ଼ିଯିବ। ଚାଲ ଦେଖିଆ।
ହଁ, ଏଠି ତ ବହୁତ ପାଣି ଅଛି ତ ଏଠି।
ହଁ, ତୁ ଆଉ କହନା।
ଏଟା କଣ ନରେନ୍ଦ୍ର ପୋଖରୀ? ଯିଏ ଆସିବ ଏଠି ଗୋଡ଼ ଧୋଇକି ହେଇ ଆସିବ ଘର ଭିତରକୁ।
ଏଟା ନରେନ୍ଦ୍ର ପୋଖରୀ। ମା ଲୋ, ଏଟା ନରେନ୍ଦ୍ର ପୋଖରୀ। ତ ମା ଆମର ଲାଗି ଯାଇଛନ୍ତି କାମରେ। ତ ମା ଏବେ ଆମର ଭାଜିବେ ମାଛ। ତ ଆପଣମାନଙ୍କୁ ଦେଖିପାରୁଥିବେ, ଆଜି ମାଛ ତରକାରୀ ହବ। ତ କାଲି ହେଲା ମଟନ, ପୁଣି ଆଜି ହେଉଛି ମାଛ। ମାନେ ବିଲିଭ କରେ ଆମ ଆଇଁଷ ନହେଲେ ନ ହବ ଘରେ।
ଭାଗ୍ୟ ଖରାପ ମୋର, ମୁଁ ଖାଇବିନି ଆଜି।
କେହି ଖାଇବୁନି କା?
ତ ସବୁବେଳେ ଖାଇବା
ଆଜି ମୋର
ତୋର କେହି ଦିନ ଭାଗ୍ୟ ଖରାପ କନେ, ସବୁଦିନ ତ ଭାଗ୍ୟ ଖରାପ।
ଆଜି ମୋର ଖୁଦୁରୁକୁଣୀ ଓଷା।
ଚୁମ କ୍ୟା ହୋଇସ୍, ଡରି ପଳଉଛି।
ଇଲୋ ଲୋ, କାମୁଡ଼ି ପକେଇଲେ ଲୋ, ଖାଇ ପକେଇଲେ।
ଖାଇ ଦଉଛୁ ନା କାମୁଡ଼ି ଦଉଛୁ? ଆଉ ବେଶୀ କଲେ ଯା ଖାଇଦେ।
ଖାଇ ପକଉଛନ୍ତି ମୋ ହାତକୁ। ଦାନ୍ତ ବସେଇଦେଲେ ଏଠି।
ଦାନ୍ତ ବସେଇଛି। ତୁ ଆଉ ଖାଇବୁନି ଖାଇବୁନି ତୁ ଖାଇଲୁ କା ଭିତରେ?
କେଟି ପାଟିରେ ପଡୁଛନ୍ତି, ଦେଖ ଦେଖ। ଚୋବେଇ ଚୋବେଇ ପାରୁନାହାନ୍ତି, ଦେଖ ପାଟିରେ।
ନରସିଂହପୁରରେ କାମୁଡ଼ା ଖାଇଲୁ ବଢିଆ।
ତୁ ଆଉ ଖାଇବୁନି ଖାଇବୁନି ତୁ ଖାଇଲୁ କା?
କାମୁଡ଼ି ପକେଇଲା।
ଖାଲି ମାଛକୁ ଦେଖ।
ହୁଁ, ଖାଲି ମାଛକୁ ଦେଖ।
ଖାଇଲେ ମାଜିକି ଶୋଇଛି।
ନା, ତୁ ମତେ ଦେ।
ଖୋଲିଦେ।
ଆଉ ଥରେ କୁଟା ଖାଇବୁ ଜାଣିଛୁ ନା?
ଖୋଲି ଦଉଛି ରହ।
ଦାନ୍ତ ଗୋଟେ ପାଇଛି ବା, ଜାଣିଲୁ ନା?
କେତେ ଖାଇବେ ସେ ଦାନ୍ତ ଛେଚା।
ନାଗିଦେବି ନା?
ମାଛଟା କିଏ ଖାଇବ?
ଏଇ ସେଇ ଗୋଟାଟା ମୁଁ ଖାଇବି।
ମତେ ଦଉଛୁ ମତେ ଦଉଛୁ।
ଖାଇବୁ?
ସବୁବେଳେ ଖାଉଛୁ, ମୁଁ ଦାଣି ଦଉଛି ନା।
କଣ ହେଲା?
ତତେ କିଛି କହିଛି ନା?
କିସ ସେ?
ଏଇଟା ଜଳେଇ ଦେନେ ଜୋର ଜୋର ଜଳିଲେ ମାଛଟା ସାଇଡ ଲାଗିଛି।
ହେଇ ମାଛ ପଡୁଛି।
ଆକୁ ତ ଡାକି ନେଇଥିବ ମା।
ହଉଛି ପଡ଼ିବ, ହଉଛି ମସଲା ନା ଭେଣ୍ଡି ଭେଣ୍ଡିର ନୁଙ୍ଗୁରା।
ତେଲ ଗରମ ହେଲାଣି, ଧୁଆଁ।
ନଉନ, ତମେ ବା ଟିକେ ଟିକେ ମାଗୁଛ।
ଏ ତୁ ବଡ଼ ବଡ଼ ଖଣ୍ଡ ଭାଙ୍ଗୁନୁ।
ଧୂଆଁ ବାହାରିଲାଣି ନା।
ହୁଁ।
ତ ମା ଆମର ଏବେ ଭାଜିଲେ ମାଛ। ବାহ, ମାଛ ସେଣ୍ଟ ପଇଲା ବେଳକୁ କଟା ଅଲଗା ପ୍ରକାର ସେଣ୍ଟ ବାହାରୁଛି।
ଆମେ ଖାଇବା, ଲକ୍ଷ୍ମୀ ତାର ଦେଖିବ।
ହୁଁ। କିସ ଏକଲା ଏକଲା ସବୁ ଖାଇଦେଲଣି କିସ ଏଠୁ?
ତୁ ଏଠି କୋଉଠି ଆଇଲୁ ବା?
ମା,
ସେଇଟା ଖାଇଦିଅ, ଆଉ ତରକାରୀ
ବାह,
ଆଉ ତମେ ତରକାରୀ କାଇଁ ବସେଇଛ?
ବସେଇଦିଅ।
ଟେଷ୍ଟ।
ଚୁଲିଟା ବନ୍ଦ କରିଦିଅ।
କି ଖରାପ ଲାଗିବ, ଖାଇବୁନି?
ଆଉ ଖାଇ ଆଉ ଆସିବି କାହିଁକି?
ନା।
ଖାଇଦିଅ, ସେଟା ବସେଇ ଖାଇଦିଅ।
ଆଉ ଡାକିର, ଆଉ ଯୋଉ ଦାଦାଙ୍କୁ କାହିଁକି ବାକି ରଖିଲ? ଦାଦାଙ୍କୁ ବି ଡାକ।
ମୁଁ ଏଇଟା ଖାଇବି।
ଧୂଳା।
ହୁଁ। ଖାଲି କଣ୍ଟା।
କିସେ?
କିସେ? ଦି ଚାରିଟା ଖାଇଲିଣି।
ମୁଁ ଗୋଟେ ଖାଇଥିଲି ପରା।
ତମେ ତ ଥିଲେ କଣ ଗୋଟେ ଖାଇଛ।
ମୁଁ ଗୋଟେ ଖାଇ ନାହିଁ। ମୋର ଅଧା ଖାଇଲା।
ମୁଁ ତ ରୂପା ଟିକେ ଖାଇଛି, ତୁ ବଡ ମାଛଟା ଖାଇଛୁ।
ମୁଁ ପାଳିଆ ଖାଉଛି। ଖାଲି କଣ୍ଟା।
ଆଉ ସେଟା ବଡ ମାଛ, ଆଉ କଣ୍ଟା ହବ, ଚୁବେଇ ତ ଚାଲିଯିବ ପାଟି ଭିତରକୁ, କଣ୍ଟା ଲାଗିଥିଲା।
ତ ଗାଇସ୍, ଏବେ ଆମେ ଯିବୁ ଟିକେ ସମୁଦ୍ରକୁ ଆକ୍ଚୁଆଲି କଙ୍କଡ଼ା ଖୋଳିବା ପାଇଁ। ତ ବାବା ଆମେ ପ୍ରସ୍ତୁତ କରୁଛନ୍ତି ମାନେ କିଳା। ଆକ୍ଚୁଆଲି ଯେଉଁ ଗାତରେ ଯେଉଁ ଗୋଟେ କଙ୍କଡ଼ା ଗୋଟେ ବାହାରନ୍ତିନି, ତ ତାକୁ କ'ଣ କରେ ନା ଏମିତି କିଳା ପୁରେଇକି ସେ ଗାତଟାକୁ ଟିକେ ବଡ଼ କରାଯାଏ, ତାପରେ ଯାଇ କଢ଼ାଯାଏ। ଆଉ ସେତେ ଆଉ କ'ଣ ହେଲା କଟୁ ନାହିଁ କାଦ। ତ ଏବେ ଆମେ ଯାଉଛୁ କଙ୍କଡ଼ା ଖୋଳିବା ପାଇଁ। ବାପା, ମୁଁ, ଭାଇ ଆଉ ବାପା ଯିବ। ବାବୁଲା ଆମର ଯିବନି, ବାବୁଲା ଥର ପଳେଇବ ଏଇଠୁ। ଆକ୍ଚୁଆଲି ତାକୁ ଜ୍ୱର, ତ ସେ ଯିବନି। ଦେଖ, ଏଇଟା ମୋର ଏଟା ନୁହେଁ, ମୋର ଆରଟା ବାପା ଧରିଛି ଗୋଟେ। ତ ସେଟା ହଉଛି ମୋର, ତ ଏଟା ବାବାର, ଏଟା ବାବା ଖୋଳିବା ଏଟା। ତ ବର୍ଷା ଉଠେଇ ରଖିଛି ଆହୁରି ଏଯାଏଁ। ହେ, କିଛି ହବନି।
ବାର ବୁଲା।
ଚାଲ ଚାଲ, ମାଡ଼ି ଚାଲ। ଓହୋ।
ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଯେତେ ଶୀଘ୍ର ମାଡ଼ି ଚାଲ।
ତ ଆମେ ଯିବୁ ଯୋଉ ବନି ଗଛ ଦେଖାହଉଛି, ସେ ଯୋଉ କଳା କଳା ଦେଖାହଉଛି, ତ ଆମେ ସେଇଠି ଯିବୁ କଙ୍କଡ଼ା ଖୋଳିବା ପାଇଁ। ବଡ଼ର ଛୁଟାକ ଛୁଟିଆଟେ। ଆକ୍ଚୁଆଲି ବାପା ଗୋଟେ ପାଇଛନ୍ତି କଙ୍କଡ଼ା। ବାପା ଜଣ ଦୌଡ଼ି ଯାଉଛି ଆଣିବା ପାଇଁ। ଦୌଡ଼ି ଯା ବାପା, ଦୌଡ଼ି ଯା। କାଇଁ ଛୋଟ କଙ୍କଡ଼ା ଟିକେ ଦେ, ବସିଥିଲା ନା। ତ ଫାଇନାଲି ଆମର ଗୋଟେ ବଇନି ହେଇଗଲା।
ଗୋଟେ ବଇନ ହେଲା, ଚାରିଟା ବଇନ ହବ ଆଉ କିସ?
ହୁଁ। ଚାଲ।
ପ୍ରଥମ ପ୍ରଥମ ଚାଲିଲା।
ସେ ଚିନୁ ହେଇଯାଇଛି, ଚିନୁ। ଚାଲ। ହଁ, ଗୋଟେ ଛୋଟଟେ ଆସ, ପଳେଇ ଆ, ଆଗକୁ ପଳେଇ ଆସ।
ଆଗର ମିଳିବନି।
ହଁ, ମିଳିବ।
କହନି ତମେ ଏଠି ଖୋଜି ଏଠି ଆସିଲେ ଗୋଟେ କଙ୍କଡା ପାଇଲେ।
ହଁ, ସେଇଟା ଆଲ ଥିବେ। ତ ଆମେ ଲାଷ୍ଟରେ ବର୍ଷା ପ୍ରବଳ ଯୋଉ ଷ୍ଟାର୍ଟ ହେଇଛି, ଦେଖ କେତେ ଜୋର ବର୍ଷା ଆରମ୍ଭ ହେଇଯାଇଛି। ଆମେ ଆସି ଠିକ ଜାଗାରେ ପହଞ୍ଚିଲା ବେଳକୁ ବର୍ଷା ଆରମ୍ଭ। ତ ବାପା ଭାଇ ସବୁ ଦେଖ ଲୁଚା ସବୁ ଅଛେ, ଦିଟା ଛତାରେ ଚାରି ଜଣ ଆମେ ଆଡଜଷ୍ଟ କରୁଛେ। ଆଉ ଯୋଉ ଆସିଲେ ଚିନୁ ଭାଇରେ, ସେ ତାର ଏଠି ଉଦା ହଉଛନ୍ତି ଦି ଜଣ। ତ ବର୍ଷା କମିଲେ ଆକ୍ଚୁଆଲି କଙ୍କଡ଼ା କାହିଁ ମିଳୁନାହାନ୍ତି। ଗାତ ଆକ୍ଚୁଆଲି ଯୋଉ ପାଣି ଏବେ ଅଧିକ ଆସୁଛି, ତ ଗାତ କାହିଁ ଜଣା ପଡୁନି। ଯଦି ପାଣି ବହୁତ ଅଛି, ଗଛ ମୂଳ ଜଣା ପଡୁନି ଗାତ କେଇଠି ହେଇଛି।
ପାଣି ଫୁଲ ହେଇଯାଇଛି।
ଏ ରହୁଛି ବା ଏ କଣ ଆଇନା ଦେଖିବା ପାଇଁ ରଖିଛି, ସେ ଆଇନା ଭାବି ସେଟାକୁ।
ହଁ, ସେ ଆଇନା ଆଇନା।
ଦେଖ କେଡ଼େ କେଡ଼େ ବନି ଗଛ ସବୁ ଦେଖ ଏଇ ସମୁଦ୍ର ମଝିରେ। ଖାଲି ଶିଳା ମାଛ କେତେ ଶିଳା ଦେଖିଛୁ ନା? ହଉ, ବଛେରୀ ଶିଳା ବଡ଼ ବଡ଼। ମଉସା, ଗନେ ମାଳକୁ ଗନେ ମାଛ ମିଳିବ ନା ଲୋ? ମିଳିବ ନା ଦିଟା? ମିଳିବ ନା ଦିଟା ଲନ୍ତୁଲୁ?
ହଁ,
ଦିଆଯିବ ନା?
ଏଇନା ମାଛ ଦେଇଛୁ ନା?
ଯିବା କି? ଏ ଚିନ୍ମୟ,
ଆମେ ଯାଉଛେ। ମାନେ ଏତେ ମାଛ ହେଇଛି ଆଜି ମାନେ ଦରିଆରେ, ମାନେ ଲୋକ ବୋହିକି ସବୁ ସଙ୍ଗେ କରିକି ନେଇଯାଉଛନ୍ତି।
ଯିବା ନା ଦିଟା?
ଯିବା, ଚାଲ, ଯିବା, ଚାଲ, ବାହାର ଯିବା।
ଦେଖି ବୁଲିକି ଆସିବା ନହେଲେ।
ତମେ ଯାଅ, ଆମେ ଦେଖିକି ଆସୁଛୁ।
ଗାଈଟା କୋଉଠି ଆଣେ ଯାଇକି?
ତମେ ଗାଈ ଗୁଡ଼େ ଆଣ, ଆମେ ଯାଉଛୁ। ହଁ, ମାଛ ମିଳେ ଦିଟା।
ହଉ, ବୁଲିବି ନା ମାଛ।
ବୁଲିକି ଆସିବା। ଆଉ ତ ବାପା ଏବେ ଆକ୍ଚୁଆଲି ଆମ ଗାଈ 2-3 ଦିନ ହେଲା ଆସିନାହାନ୍ତି, ତ ବାପାରେ ଯାଇଛନ୍ତି ଗାଈ ଗୋଡ଼ିବା ପାଇଁ। ତ ଆମେ ଯିବୁ ଟିକେ ଏବେ ମାଳକୁ ଟିକେ ଯିବୁ ଦେଖିବା ପାଇଁ ମାଛ। ଆକ୍ଚୁଆଲି ଆମେ କଙ୍କଡ଼ା ଖୋଳିବା ପାଇଁ ଆଇଥିଲୁ, ଦେଖିଲା ବେଳକୁ କଙ୍କଡ଼ା ନା କିଛି ନାହିଁ। ମାନେ ଯେଉଁ ବାତ୍ୟା ଯେଉଁ ହେଇଛି, ଏବେ ପାଣି ଯେଉଁ ଆଉଛି, ସେ ଗାତଟା ସବୁ ବୁଜି ହେଇଛି, ତ ଗୋଟେ ସୁଦ୍ଧା କଙ୍କଡ଼ା ତ ମିଳୁନାହିଁ। ତ ଲାଷ୍ଟର ଏବେ କଙ୍କଡ଼ା ତ ମାନେ କଙ୍କଡ଼ା ଖୋଳା ଛାଡ଼ିଦେଲୁ। ତ ଏବେ ଆମେ ଯିବୁ ମାଳକୁ ମାଛ ଆଣିବା ପାଇଁ। ଟେକି ନେଇ ଚାଲ ଏଇ ପିଲାମାନେ, ଏଇ ପିଲାମାନେ, ଟେକି ନେଇ ଚାଲ ମୋତେ। ଆଉ ଦେଖିପାରୁଥିବେ ଆମ ଘର କେତେ ବାଟ, ଲଗଭଗ ଏଇଠୁ 7ରୁ 8 କିଲୋମିଟର ହେବ ଆମ ଘର। ମାନେ ସେତେ ବାଟୁ ଆଇଛୁ ଆମେ। ତ ଆହୁରି କ'ଣ ଆଣିକି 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 ଆଗକୁ ଅଛି। ହଁ, ସେଇଠି କିସ ହାତର କାନ।
ସିଏ ଭଳିଛି।
ସେଇଠି ଅଛି। ତ ଏବେ ଆମେ ପାଖାପାଖି ପହଞ୍ଚିଗଲୁଣି। ଆହୁରି ଏଠି 1 କିଲୋମିଟର କି 2 କିଲୋମିଟର ହବ ମାଳ, ମାନେ ଯୋଉଠୁ ମାଛ ନେଇକି ଆସୁଛନ୍ତି ଲୋକମାନେ, ଆମେ ସେଇଠି ଯାଉଛୁ। ଦେଖିବା ଯେ ହାଲତ କେମିତି ମୋର, ମୁଣ୍ଡ ଗୁଡ଼ା ବିନ୍ଧିଲାଣି। ତ ଆମେ ଆସିକି ପହଞ୍ଚି ଯାଇଛୁ। ଆଜ୍ଞା, କଣ ପାଇଁ ମାଛ ପତା ନୁହେଁ ଏଟା ବେ, କାଢ ଏଟା। ତା କଣ୍ଟା ବିନ୍ଧିବ ଟିକେ, ମାରିବି, କାଢି ଖୋଲିବୁ, ଦେଖି ଟାଣିବୁ, କାଢ କାଢି ମାନେ ଗୋଟେ ମାଛ। क्या आदमी है तू? छी। बस नहीं ମାଛ ଏଟା କିସ? ଆଜି ମାଛ ଅଛନ୍ତି। ଓ, ମାଲ କି ଗଣ୍ଠା। ଚାଲ, ହେଇଠି ଦେଖେ ମାଛ ଦେଖିନୁ, ପ୍ରଥମ ଥର ଆଇଛୁ, ଦେଖେ ମାଛ ଦେଖିନି ପାଗଳ ହେଇଯିବୁ। ଦେଖିପାରୁଥିବେ ମାଛ।
ନାହିଁ ରେ।
ଏଇ।
ଖର ଖର
ଏ ହେ, ତଳେ ଉଠି ଯିବନି ମଉସା?
ନା, ଫାଟି।
ଓହୋ।
ତୁ ଚାଲିଆ ମୁଁ।
দেখ, আমার ধ্যান কঙ্কড়া দেখতে পাইনি বে।
ଡାଙ୍ଗିଟା ହେଲା ତୁ।
ଦେଖି ମଉସା, ପଳେଇଲା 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 ମଉସା, ପଳେଇଲା ମାଛ, ଟେକନି।
ଏଇ ଡାଙ୍ଗିଟା ଜାଲି, ଜାଲଟା ଢାଇ ମାଛ ଡାଙ୍ଗି ମାଛ।
ମାଛ।
ତୁ କହିଲୁ।
ଆଚ୍ଛା, କରିବା ଆଉ। ଏ ମଉସା, ଧର ଦାଦା, ଧର ଟିକେ, ଧର ଟିକେ। ବସ୍, ବଞ୍ଚ ସବୁ ମାଛ ଗୁଡ଼ା ଆଉ ନା ଦିଅ। ଡାଙ୍ଗି।
ମୁଁ ଆଉ ଜାଣିଛି ନା। ଦୌଡ଼ି କାଢ ବାଟୁ, ଏହା ଦୌଡ଼ି କାଢି ଆଣ, ଖଟା ଦୌଡ଼ି କାଢି ଆଣ, କଥା।
ଏ ହେଠି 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 ମାଛ ଅଛି ନା? ହଉ, ଯାଇ ଧର ଗୋଟେ ଧରିବି। ହଁ, ଯାଉ ଯାଉଛୁ। ମଉସା ଟିକେ ଧରୁଛନ୍ତି। ଚିହ୍ନେ ପାଇଛି। ହଁ ଭାଇ, ମାଛ ଭିତରେ ରହିବା ପାଇଁ ଦେଖି ଦେଖି ବଚ ବଚ।
ଗଡୁଛି ଗଡୁଛି।
ଏ ଦାଦା, ହଁ ଦାଦା, ଏ ଧୀରେ ଧୀରେ ଧୀରେ। ଦାଦା, ଦାଦା, ରହ ରହ, ଏ
ଛାଡ଼ନି ଛାଡ଼ନି।
ମୁଁ ଧରୁଛି, ଧର। ପାଇଛୁ ନା? କଣ୍ଟିଆ, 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 ଗଲା, ଗଲା, ହାତ ଗଲା, ହାତ ଗଲା, ହାତ ଗଲା।
ମାଛ।
ଏ ଭାଇ, ଏ କଣ୍ଟିଆ, କଣ୍ଟିଆ, ଏ
କହୁଛି ମୋ ଜନ୍ମରୁ ଏତେ ମାଛ। ମାମୁଁ,
ଏ ପାଟିଟା ଧୀରେ ଧୀରେ ଧୀରେ, କଣ୍ଟିଆ, କଣ୍ଟିଆ।
ମୋବାଇଲ ଛାଡ଼, ମୋବାଇଲ ମୋବାଇଲ ଏଇଠି ଥିବ, ତୁ ଖାଲି ଠିଆ କରି ଭିଡ଼ିଓଟା କର।
ମୋବାଇଲ, ମୋବାଇଲ ଧରି ପକେଟ ପୁରା ଜାଗାରେ ତ ମୁଁ ଗୋଟେ କଣ୍ଟିଆ ମାଣ୍ଡିଛି ମାଛ, ଏତେ ମାଛ ମାରିଛି।
ଉଡ଼ିଯିବ। ଏଇଠି ଏ ବୋଲ
ଏଣିକି ଏଣିକି ଆଗକୁ ଆସ, ପୁରା ଲାଇନ୍ ଧରି ଧର। ମାଛ ପାଇଲ ନା? ଆଗକୁ ଆସ। ନା ନା, ଧର ଧର, ଆମେ ଆଗକୁ ଯାଉଛୁ, ଆମେ ଆଗକୁ ଯାଉଛୁ। ଚିହ୍ନ ତୁ ଧର, ତୁ ରହ, ତୁ ଆସ। ପାଇଛି କଣ୍ଟିଆ, ଏଇ ମାଛ ପାଇଛି, ଦେଖ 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 ଦେଖ। ତ ଗାଇସ୍, ଏମିତି କିଛି ମାଛ ଧରା ହୁଏ ଆମ ସମୁଦ୍ରରେ। ଓ ଭାଇ, ଏଇ ଖାଲି କଣ୍ଟିଆ ହୁଏ। କି ମାଛ ଛାଡ଼ି ଦଉଛି। ଏଇ ସବୁ ଏଇ ପାଟି ଭାଇ, କି ମାଛ ଭାଇ। ଦାଦା, ଏଇଟା ଚିହ୍ନ ତ ତ ତ ଏ ମୂଳରେ, ମୂଳର ହାତ ମାର, ମୂଳର ମୂଳର। ଏଇ ଓ ପଳେଇଲା, ପଳେଇଲା, ପଳେଇଲା। ମୋ ଗୋଡ଼ ତଳେ ଅଛି ଗୋଟେ ମାଛ ଅଛି ନା? ଏ ଗୋଟେ ଏ ଭାଇ, ଭାଇ, କଣ୍ଟିଆ। ଏଇ ଚିହ୍ନ ଚିହ୍ନ, କଣ୍ଟିଆ, କଣ୍ଟିଆ, ଚିହ୍ନ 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 ଚିହ୍ନ, ଚାଲି ଚିହ୍ନ, ଚାଲିଆ ଚାଲିଆ, ମୋ ଗୋଡ଼ ତଳେ ଅଛି, ଜଲ୍ଦି ଆ, ଜଲ୍ଦି ଆ। ରହ, ଧରଛି। ଏଇ ଦି ଚାର ଅଛି, ଦି ଚାର, ଦି ଚାର, ଦି ଚାର। ଦବେ ଭାଇ, ମୁଁ ପାଗଳ ହେଇଯିବି। ଏ ଧରଛି, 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 ନାଇଁ ତ ଦେଖ ଦେଖ। ଏ ଛାଡ଼ିବେ, ପଳେଇ। ଏ ବଡ଼, ଏ ତୁ ଧର ମୋବାଇଲ। ଭାଇ, ଏ ଦାଦା, ଏଇଠି ବଡ଼, ଏଇଠି ଏଇଠି ଫଟା କାଟିଗଲା। ଏ ତ ଛୋଟ ରେ, ଏ ବଡ଼ ବଡ଼, ତୁ ମୋବାଇଲ ଧର।
ତୁ ଜଗା ବେଡ ମୋ ବେଡ ବର।
ସେ ବାହାରି ବାହାରି ଆହୁରି ବାହାରି। ତ ଗୋଟେ କାମ କର, ସେ ବାହାରି କାଟି, କିଛି କରନା, ଟେନସନ ନା, ବାହାରି ଯାଉ। କଣ୍ଟିଆ, କଣ୍ଟିଆ ମାରିଦେଇ ତା ଗୋଡ଼କୁ, ପ୍ରବଳ ବ୍ଲଡ। ବିଞ୍ଚୁରା ବାହାରି ଯିବ, ବାହାରି ଯିବି, ବିନ୍ଧିବ ବିନ୍ଧିବ। ମାନେ ଦେଖିପାରୁଛୁ, ଆମେ ଏତେ ମାଛ ଆଜି ପାଇଛୁ ମତେ। ହଁ ଏ ଭାଇ, ମୁଁ ଆଉ ଖୁଣ୍ଟି ପାରିବିନି ବାବୁ। ଚାପି ଦେ ତୋର ଗୋଡ଼ ହାତ, ଚାପି ରଖ, ଚାପି ରଖ, ଗୋଟା ବ୍ଲଡ ବହୁଛି, ଚାପି ରଖ, ଚାପି ରଖ। ଏ ମୁଁ ଏ ଭାଇ, ମତେ ଦୌଡ଼ା ନା, ମୁଁ ଦୌଡ଼ି ପାରିବିନି। ତୁ ଭାଇ କଣ୍ଟିଆ ଫୁଙ୍ଗୁନା ଭାଇ, ତୋ ଗୋଡ଼ ହାତ ତଳେ ପଡୁଛି। ହଁ ହଁ, ବାବୁ, ଆଇଲ ଉପରୁ, ଆଇଲ ଉପରୁ, ବସ୍ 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 ବସ୍, ମୁଁ ରଖିଛି। ଦେଖିଛ ନା ମାଛ କେମିତି ଭାଇ? ହଁ, ଏଇ ରେ ବାବୁ, ଦିଦିଟା କୋଇଲାଡ଼ିଆ ପଳେଇଲା, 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 ପଳେଇଲା ବେ। ନାଇଁ ଭାଇ, ମୁଁ ଆଉ ଚାଲିପାରିବିନି, ବାହାରିଗଲା ବ୍ୟାଗରୁ।
ତୁ ବ୍ୟାଗଟା।
ଏ ଭାଇ, ଏ ଆସିନି ଆସିନି କହୁଥିଲେ ରେ। ଏ ଭାଇ, ଏଇ ଚାଲ, ଶେଣି ପଳେଇବା, ଶେଣି ପଳେଇ ଚାଲ, ଶେଣି ପଳେଇ ଶେଣି ପଳେଇ, ଭିତରକୁ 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 ଚାଲ ଏଥର। ସେଠି ଭଲ ପାଉଛନ୍ତି, ଭିତରେ ଯାଉଛନ୍ତି ନା? ଡାକି ଆଣିବା କଥା ଭାଇ, ମୁଁ ଭାବୁଥିଲି ନେଇକି ଆସିବି ଘର ଭିତରୁ। ଶୁଣ, ଏଠି ବଡ଼ ବଡ଼, ଆଉ ଛୋଟ ଛାଡ଼େ, ଆଉ ଲୋଭ ନାହିଁ ଛୋଟ, ବଡ଼। ପଳେଇବା, ବାହାରିଗଲା। ଏଇ ଚିନୁ ଭାଇ, ଉପରେ ଫୁଙ୍କିଛି ଚିନୁ ମାଛ। କୁନୁ, ଏଇ ସେଠି ଭାଇ ଯାଇ ତ ପଡ଼ିବ ସେଠି। ଆଉ ଟେକି ପାରୁନି ମାଛ 10। ମୁଁ କିସ କରିମି? ମାଛ ଦେଖିଲା ଲୋକ ସହି ହଉନି ରେ ଭାଇ। ଦାଦା, ଏଇଠି ପଳେଇବା, ଦାଦା, ଏଇଠି ପଳେଇବା, ଦାଦା, ଏଇଠି ପଳେଇବା। ଚିନୁ ଭାଇ କତି ପଳେଇବା। ଏ ଭାଇ ପଇଲା, ସେ ଘୁଙ୍ଗୁରୁନ୍ତି ପଳେଇଛନ୍ତି, ଗାଳି ଦଉଛନ୍ତି। ଓହୋ ମାଲୋ ମା, ପକେଇଦେଲା। କୁନୁଟା ଖାଇବ ମାଡ଼ ମୋ କତିରୁ। ଏଠି ଉପରୁ ବେଶୀ ଉପରୁ ଫୁଙ୍କିବେ। ଏ ଭାଇ, କଣ୍ଟି ଭାଇ, ଗୁଡ଼ା ତାକୁ କଣ୍ଟିଆ ତୁମେ ଦେ ନା ଭାଇ, ମତେ ଗୋଡ଼ ତଳେ ପଡ଼ିଛି ଭାଇ।
ଭାଇ, ଭାରି ଡର। କଣ୍ଟିଆ କିସ ହବ ଏଇ ନଈରୁ ଗୁଡ଼ା? ହଁ, ବାସ୍ ସେଇ ଜିନିଷ ବଡ଼ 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 କଣ୍ଟିଆ ଆଣ ପଛେ, ଛୋଟ କଣ୍ଟିଆ ଆଣନା, ବହୁତ ବଡ଼ ବଡ଼। ଏଇ ପଳେଇଉଛି, ରହିଥା। ମୁଁ ମଣିଷ ନା, ଧରିବି ନା। ଏ ଭାଇ, ରୁହ ବା। ରୁହ, ମୁଁ କଣ କରିବି? ଏ ଭାଇ, ଏ ରୁହ। ଏ ଦାଦା, ଏ ଦାଦା, ଭାଇ, ହେଇ ଫୁଗିଲା, ହେଇ ଫୁଗିଲା, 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 ଫୁଗିଲା। ଚିହ୍ନ ଚିହ୍ନ, ଭର୍ତ୍ତି କରା ଜାଗା ନାହିଁ ବେଗରେ। ଏ କୁନୁ, ଚାଲିଆ। ଭାଇ, କିସ ମାଛ ବେ? ଚିହ୍ନ ଭାଇ, ଉପରୁ ଫୁଗା, ଉପରୁ। ଗାଇସ୍, ଫାଇନାଲ ଦେଖିପାରୁଥିବେ ଅବସ୍ଥା କେମିତି ହେଇଛି। ଲାଷ୍ଟରେ ମୁଁ ଜାମା ଖୋଲିଦେଲି। ଆକ୍ଚୁଆଲି ମାଛ ପାଇଁ ଜାଗା ନାହିଁ, ତ ସେଥିପାଇଁ ଲାଷ୍ଟରେ ଜାମାରେ ଭର୍ତ୍ତି କରି ନେଇଯାଉଛି।
କଙ୍କଡ଼ା ଧରତେ ଆସିଥିଲେ, ଦେଖ ମାଛ ଖାଲି କୋଉଭଳିଆ ମାଛ
ବାବୁ,
ମାଛ ଖାଲି ଦେଖ।
କଣ୍ଟିଆ ଗୋଟେ କାଢି ଦେଖା। କଣ୍ଟିଆଟା କାଢି
କଣ୍ଟାଟା କେଠି ଗଲା? ବଡ କଣ୍ଟା।
ୟାଠାରୁ ବଡ, ଆଠାରୁ ଏତେ ଏତେ ବଡ କଣ୍ଟିଆ ଆମେ ଘର ପାଖରେ ଢାଳିଲା
ତାକେ ଆଉ ଥରେ ମାରିଦେ ତଳେ।
ମୁଁ ଧରିଛି
ବେଳେ ଆପଣ ମାନେ ଦେଖିବେ ସବୁ କୋଉଭଳିଆ ମାଛ।
ଡାକିବ ଛୁଆଟା ବହି ନେଇ ଚାଲ। କି ସେ ଉଠି ପାରିବୁ ନା? ଛୁଆଟା ରକ୍ତାକ୍ତ ହେଇଗଲା ରେ। ମୋ ଜାମା ଖରାପ ହେଲା। ଚିହ୍ନ, ମୋ ବେନିୟନ ଖରାପ ହେଇଯିବ।
ମାଛ 2 କିଲୋ ବିକିଦେଲେ ଗୋଟେ।
ତାକୁ ଧର, ତାକୁ ଧର ଛୁଆଟାକୁ।
ସେଇଠି ଚାଲ ଯା, ଗୋଟେ ଜାଲ ଆଣି ଟାଣି ଦେ, ନ ମାଛ ବାହାରିବ 10-20 କିଲୋ କହିବୁ। ଚାଲ ଚାଲ।
ହଁ, ଚାଲ କୁଣ୍ଡ ନେଇ ଚାଲ। ଧର ଧର, ମୁଁ ଧର।
ଜଣେ ଏପଟ ଜଣେ ସେପଟ ଧର, ବାଁଶ ଦେଖିବା।
ତୁ ଚାଲି ପାରିବୁନି ବୋଲି କଣ? ଚାଲ ଚାଲ, ଧର ତୁ ଆଉ ବେଶୀ କଥା, ଚାଲ।
ଛତା ଦେହରେ ବି ମାଛ ଖୁଣ୍ଟା ହେଇକି ରହିଛି ଛତା ଦେହରେ।
10 କିଲୋ ଉପରେ ହବ ମାଛ ଭାଇ, 15 କିଲୋ ହବ ସିଏ।
ହଁ, 15 କିଲୋ ଏଇଟା।
ଏ ମୋ ଜାମା ଭାଇ, ମୋ ଜାମା ଚିରିଗଲା। ଏଟା ଉପରେ, ଏଟା ଉପରେ। ହଁ,
ଦିଟା ବୁଲିଗଲା।
ବିନ୍ଧି ବାହାରିଛୁ। ହଁ, ସେ ବିନ୍ଧିବ ଟିକେ, ଉତରା ବନ୍ଦ ହେଇଯିବ, ଏଇଟା ବିନ୍ଧିବ। ତ ଆକ୍ଚୁଆଲି ଆମ ବ୍ୟାଗ୍ ଛିଡ଼ିଗଲା, ତ ପୁଣି ଆଉଥରେ ବାନ୍ଧୁଛି।
ବାବା ହରିଆ ଡାକି ଆଣିଥିଲି, ବାବା ହରିଆ ଧରିଥାନ୍ତେ ଆହୁରି।
କହନା କହନା,
ଯେତିକି ଆସେ ତାକୁ ତ ବହିକି ତ ନେଇ ପାରୁନି, ତାକୁ କିସ କରିବା?
ସେଠି ଦିଟା ଗଣ୍ଠି ମାର।
ଦିଟା ଗଣ୍ଠି ବାଜିଲା।
ଚିହ୍ନ, ତୁ
ଚିହ୍ନ ତା କୁନୁ ସେଇଟା ମତେ।
ଆଉ ପାରିବିନି ଚିହ୍ନ ଭାଇ।
ଗାଈ ପଛ ପଛ
ଧର ଧର ଧର। ଆଉ ଚାଲି ହଉନାହିଁ ନା, ପେଙ୍ଗା ହେଇଗଲା। ଦେଖି ମାନେ ଛୁଆଟା ପୁରା ଅବସ୍ଥା ପୁରା ଆଜି ଖରାପ। ଏବେ ଯୋଉ ଡାକ୍ତର ଚାଲା ନା, ଇଞ୍ଜେକ୍ସନ ଗୋଟେ ନେଇଯା, ଭଲ ହେଇଯିବ। ଚିହ୍ନ ଭାଇ, ଓ ଭାଇ, ଚାଲି ହଉନି, ଉଠେଇ ନେଇ ଚାଲ ମତେ।
କଲ୍ କରୁଛି ନା ସେ ଅନ୍ କରୁଛି ନା?
ମୁଁ ଯେତେବେଳେ କହିଥିଲି ବଡ଼ ମାଛ ବୋଲି, ମା କହୁଛନ୍ତି କାହିଁ ବଡ଼ ମାଛ।
ହଁ, କିସ ହେଇଛି ମାଛ ସବୁ?
ସକାଳେ କହିଥିଲି କି ଏତେ ବଡ଼ ବଡ଼ ମାଛ।
ବାବା, କି ମାଛ ବାବା!
ହଁ, ସେଇଟା।
ଏ ସେ କଣ୍ଟିଆ କଷିଆ ଆମେ।
କଣ୍ଟିଆ କଥା ଯିବ ବା।
କଣ୍ଟିଆ।
ଆମେ ଏଇରକମ ଚାରିଟା ଧରିଛି କଣ୍ଟିଆ।
ଏ କଣ୍ଟିଆ।
ବାପା, କିସ ହେଇଥିଲା ସେ କଣ୍ଟିଆ?
ସେ ଡ୍ରେସ ରେ କି ମାଛ ଅଛି ଖୋଲିଲ?
ଡ୍ରେସ
ଡ୍ରେସ୍ ଗଲା।
ଢାଲ ଦେ, ଢାଲ ଦେ।
ସେ ଡ୍ରେସ ଅଛି ନା?
ମା, ଏଇ ଗୋଟେ ଶିଳା ଗୋଟେ ଗଲା, ଧରି ପାଇଲେନି।
ହଁ, କିଛି। ଛିଡ଼ା ହେଇଗଲା।
ତାଠାରୁ ବଡ ଗୋଟେ ଶିଳା ଗଲା,
ତାଠାରୁ ବଡ ହବ।
ତମେ ଗୋଟେ ଧରିଲ କେମିତି?
ହାତର ମା ଡାଙ୍ଗି ନେଇଯାଇଛି।
ପୁଣି ଏତିକି ହାତ ଧରୁଛ?
ଏ କି ଶିଳା ଆଣିଛୁ ନା ଭାତ ଶିଳା?
ମା।
ମା, କିସ
ବାବା, କଣ୍ଟିଆ କଷିଆ।
ଏ ମାରିକି ରଖିନାହାନ୍ତି।
ମା, ଦେଖାଅ।
ନାଳୁ
ନାଳୁ କାନ୍ଦୁଛି, ନାଳୁ କାଇଁ?
ବଡ ବଡ।
ନାଳୁ ହେଇ କାଇଁ?
ତମେ କାମ ଦେଲା କଣ?
ହଉଛି ଚିନୁ, ସେ ଫ୍ୟାକ୍ଟ୍ରି ଚୁଲିକି ନେଇ ଚାଲ, କଣ୍ଟିଆ କଷିଆ।
ହଁ, ସେଇଠି ଖାଇବା।
ଚିହ୍ନ ଯାହା କଲା ଠିକ କଥା ଆଉ।
ବାପା, ସେ କଣ୍ଟିଆ ସବୁ କଷି ଦିଅ, ଚାଲ, ସବୁ କରିଦିଅ, ମୁଁ ରାନ୍ଧିଦେବି।
ଖାଇବା।